ନୂଆପଡା କାପସି ଗାଁରୁ ବରଗାଁ ଯିବା ରାସ୍ତାର ଅନ୍ଧାରି ବରି ନିକଟରେ ଦୁର୍ଘଟଣା। କାର ଧକ୍କାରେ ବାପା ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତି ହେଉଛନ୍ତି ଚଚରାଭଟା ଗାଁର ଆତ୍ମାରାମ ତାଣ୍ଡି, ପୁଅ ଲିଙ୍ଗରାଜ ତାଣ୍ଡି। ସିନାପାଲିରୁ ଫେରୁଥିବା ବେଳେ ଆତ୍ମାରାମଙ୍କ ବାଇକ୍କୁ ଧକ୍କା ଦେଇଥିଲା କାର। ଘଟଣାସ୍ଥଳରେ ବାପା ଓ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ଅଛନ୍ତି। ଝିଅକୁ ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଧକ୍କା ଦେଇଥିବା କାର ସିନାପାଲିର ବୋଲି ଜଣାପଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାପ ପୁଅ ମୃତ, ଝିଅ ଗୁରୁତର ହୋଇଛନ୍ତି। ତେବେ ସିନାପାଲିରେ ଏ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ କାରଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ନୂଆପଡ଼ା କାପସି ଗାଁରୁ ବରଗାଁ ଯିବା ରାସ୍ତାର ଅନ୍ଧାରି ବରି ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାର ଧକ୍କାରେ ବାପା ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ହୋଇଛନ୍ତି। ତେବେ ମୃତ ବ୍ୟକ୍ତି ହେଉଛନ୍ତି ଚଚରାଭଟା ଗାଁର ଆତ୍ମାରାମ ତାଣ୍ଡି ଏବଂ ପୁଅ ଲିଙ୍ଗରାଜ ତାଣ୍ଡି। ସିନାପାଲିରୁ ଫେରୁଥିବା ବେଳେ ଆତ୍ମାରାମଙ୍କ ବାଇକ୍କୁ ଧକ୍କା ଦେଇଥିଲା କାର। ଘଟଣାସ୍ଥଳରେ ବାପା ଓ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ହୋଇଥିବା ସୂଚନା। ଝିଅକୁ ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଧକ୍କା ଦେଇଥିବା କାର ସିନାପାଲିର ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘରକୁ ଫେରୁଥିବା ବେଳେ ବାଇକ୍କୁ ପିଟିଲା କାର। ବାପ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ହୋଇଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି। ଆଦିତ୍ୟ, ପ୍ରଥମେ ଜାଣିବା ପାଇଁ ଚାହିଁବି, ଗୁରୁତର ହୋଇଥିବା ଝିଅର ସ୍ୱାସ୍ଥ୍ୟାବସ୍ଥା ଆପଣ କେମିତି ଦେଖୁଛନ୍ତି, ଡାକ୍ତର କ'ଣ କହୁଛନ୍ତି ଏବଂ ଚିକିତ୍ସା କେମିତି ଚାଲିଛି?
ହଁ ଶୁଭଶ୍ରୀ, ଗତ ଯୋଉ ରାତ୍ରରେ ସିନାପାଲି ସଦରର ଯୋଉ କାପସି ଗାଁ ନିକଟର ବରଗାଁ ରୁ ବାହାରିଥିବା ସମୟରେ ଯୋଉ ଦୁର୍ଘଟଣା ହେଇଥିଲା, ସେଥିରେ ଯୋଉ ଝିଅଟି ଦୁର୍ଘଟଣାରେ ଆହତ ହୋଇଥିଲା, ସେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସା ହୋଇଛି। ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ ଥିବା ଯାହା ସୂଚନା ମିଳିଛି। ତ ଅନ୍ୟପଟେ ଯଦି ଦେଖିବା, ତା ବାପା ଓ ଭାଇ ଯେତେବେଳେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି, ତ ପରିବାର ଲୋକେ ପୁରା ଦୁଃଖ କଷ୍ଟରେ ରହିଛନ୍ତି। କାରଣ ଗୋଟିଏ ପରିବାରରୁ ବାପା ଓ ଭାଇ ଯେତେବେଳେ ମୃତ୍ୟୁବରଣ କରିଛନ୍ତି ଓ ଗୋଟିଏ ଭଉଣୀ ଯେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛି, ତ ଗ୍ରାମବାସୀ ସେଇ ପରିବାରର କ୍ଷତିପୂରଣ ବର୍ତ୍ତମାନ ଦାବି କରିଛନ୍ତି। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଘଟଣା କିପରି ଘଟିଲା ତାର ତଦନ୍ତ କରୁଛି। ଯେହେତୁ କାଲି ରାତ୍ରରେ ଯେତେବେଳେ ନିଜ କାର୍ଯ୍ୟ ସାରି କାପସି ଗାଁରୁ ବରଗାଁ ଦେଇ ଯେତେବେଳେ ନିଜ ଘରକୁ ଯାଇଥିଲେ, କାରଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଭାଇ ଓ ବାପାର ମୃତ୍ୟୁ ହୋଇଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଭଉଣୀ ଯେତେବେଳେ ଗୁରୁତର ଥିଲା, ତାକୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଡାକି ହଠାତ୍ ପ୍ରାଥମିକ ଚିକିତ୍ସା ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ କରିଥିଲେ। ପରେ ଗୁରୁତର ଯେତେବେଳେ ଥିଲା, ସେ
ଏଇ ଦୁର୍ଘଟଣା ଘଟାଇଥିବା କାରଟି କାହାର? କାହିଁକି ନା କାରଟି ମଧ୍ୟ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଛି, ଯଦିଓ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ କାରର ମାଲିକ କିଏ, କେମିତି ଦୁର୍ଘଟଣା ଘଟେଇଲା ଏବଂ ସେ ବାବଦରେ ପୋଲିସ କିଛି ଛାନଭିନ କରୁଛି କି?
ହଁ ଶୁଭଶ୍ରୀ, ଯେତେବେଳେ କାରଟି ଦୁର୍ଘଟଣା ହେଇଥିଲା, ଘଟଣାସ୍ଥଳରେ କାରଟି ଅଛି। କାରର ନମ୍ବରକୁ ନେଇ ସିନାପାଲି ପୋଲିସ ତଦନ୍ତ କରୁଛି। ଯେତେବେଳେ ଯାହା ଜଣାପଡ଼ିଛି ତଦନ୍ତରୁ, ଏହି କାରଟି ସିନାପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଘଟଣା ଅଧିକ ତଦନ୍ତ କରୁଛି। ତଦନ୍ତ କଲା ପରେ କାର ମାଲିକ କିଏ ଆଉ କିପରି ଘଟଣା ହେଲା ତାହା ଜଣାପଡ଼ିବ ବୋଲି ପୋଲିସ ଯାହା ସୂଚନା ଦେଇଛି।
ନିଶ୍ଚିତ ଭାବରେ ସଡ଼କ ଦୁର୍ଘଟଣାରେ ବାପ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଏ ଦୁର୍ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଛି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଟକ ଥିବା କାରକୁ ନେଇକି ପୋଲିସ ଛାନଭିନ ଚଳାଇଛି। ଆପଣଙ୍କର ସବିଶେଷ ସୂଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଦିତ୍ୟ।